ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଛୋଟବେଳୁ ଅଶ୍ୱଗନ୍ଧା ଗଛ ବିଷୟରେ ନିଶ୍ଚିତ ଶୁଣିଥିବେ। ଅଶ୍ୱଗନ୍ଧା ଗଛକୁ ଗୋଟେ ଔଷଧ ଗଛ ବୋଲିକି ବହୁତ ବୟସ ପୂର୍ବରୁ ବ୍ୟବହାର କରାଯାଉଥିଲା ଏବଂ ସେହି ବ୍ୟବହାର ଆଜି ବି ଚାଲି ଆସିଛି। ଏଇଟାକୁ 2050, 2500 ବୟସ ପୂର୍ବରୁ ଗୋଟେ ଔଷଧୀୟ ବୋଲିକି ବ୍ୟବହାର କରାଯାଉଥିଲା। ଆଜି ମଧ୍ୟ ଆୟୁର୍ବେଦରେ ଅଶ୍ୱଗନ୍ଧା ବ୍ୟବହାର କରାଯାଉଛି। ଯେହେତୁ ଅଶ୍ୱଗନ୍ଧାରେ ଥିବା ପୋଷକ ତତ୍ତ୍ୱ ଏବଂ ଔଷଧୀୟ ଗୁଣ ଆପଣଙ୍କର ବହୁତ ଗୁଡ଼ିଏ ମାରାତ୍ମକ ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ କୌଣସି ପ୍ରକାର ଔଷଧୀୟ ଦୋକାନକୁ ଯାଇକିରି ଆପଣ ଅଶ୍ୱଗନ୍ଧାର କ୍ୟାପସୁଲ୍ ନହେଲେ ତା ପାଉଡ଼ର, ନହେଲେ ଆପଣ ଅଶ୍ୱଗନ୍ଧାର ଚେର ଆଣିକି ଘରେ ତାକୁ ବାଟିକି ଯଦି ପ୍ରତିଦିନ ବ୍ୟବହାର କରନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କର ଖୁବ୍ ଶୀଘ୍ର ଜୀବନରେ ବହୁତ ସାରା ପରିବର୍ତ୍ତନ ଦେଖାଯିବ। ପ୍ରଥମରେ ହେଉଛି ଆପଣଙ୍କ ମାଂସପେଶୀ ସୁସ୍ଥ ହେବ, ଆପଣଙ୍କ ଓଜନ ବହୁତ ନିୟନ୍ତ୍ରିତ ହୋଇକି ରହିଥାଏ। ଏହା ସହିତ ଆପଣଙ୍କର ଯଦି ଗଣ୍ଠିବାତ ସମସ୍ୟା ଅଛି, ଗଣ୍ଠିବାତ ସମସ୍ୟା ଦୂର ହୋଇଥାଏ। ଶରୀରରେ ଷ୍ଟାମିନା ବଢ଼ିଥାଏ କିମ୍ବା ଉର୍ଜା ବଢ଼ିବାରେ ସାହାଯ୍ୟ ହୋଇଥାଏ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର କାମ କରିବାକୁ ଇଣ୍ଟରେଷ୍ଟ ମଧ୍ୟ ଆସିଥାଏ। ତା ସହିତ ସିଏ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ଏବଂ ତାକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏବଂ ଆପଣଙ୍କର ଯଦି ଶରୀରରେ ବ୍ଲଡ଼ ସୁଗାର ଲେବୁଲ ବହୁତ ଅଧିକା ଅଛି, ତାକୁ ସେ ନର୍ମାଲକୁ ଆଣିବାକୁ ସାହାଯ୍ୟ କରିବା ସହିତ ଆପଣଙ୍କ ଯଦି ବହୁତ ହାଲିଆ ଲାଗୁଛି, ଆପଣ ବହୁତ ଦୁର୍ବଳ ହୋଇଯାଉଛନ୍ତି, ଆପଣଙ୍କ କିଡ଼ନୀରେ ଯଦି କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ଯେପରି ଆପଣଙ୍କର ଆଡ୍ରେନାଲ ଦୁର୍ବଳତା ହୋଇଯାଇଛି, ଆପଣଙ୍କର କିଡ଼ନୀରେ ସମସ୍ୟା ଅଛି, ଏହି ସମସ୍ୟାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କ ଶରୀରରେ ଯଦି କୌଣସି ବି ଜାଗାରେ ଆପଣଙ୍କର ଗୋଡ଼ ହାତ ଫୁଲି ଯାଇଛି କିମ୍ବା ବହୁତ ଜୋରେ ଦରଜ ହୋଇଯାଇଛି, ଏହିସବୁ ସମସ୍ୟାକୁ ମଧ୍ୟ ଦୂର କରିବାରେ ବହୁତ ଉପକାରୀ ହୋଇଥାଏ। ଯେଉଁମାନେ ଡିପ୍ରେସ୍, ଅଧିକା ଭାଙ୍ଗି ପଡ଼ୁଛନ୍ତି ଦୁଃଖରୁ କିମ୍ବା ସେମାନେ ଅଧିକା ଡିପ୍ରେସନରେ ରହୁଛନ୍ତି କିମ୍ବା ଡରି ଯାଉଛନ୍ତି, ଏହିସବୁ ସମସ୍ୟାରୁ ମଧ୍ୟ ସେମାନେ ମୁକ୍ତି ପାଇଥାନ୍ତି। ତା ସହିତ ଆପଣଙ୍କର ଯଦି ଥାଇରଏଡ଼ ଗ୍ରନ୍ଥିଟି ଠିକ୍ ଭାବରେ କାମ ନ କରୁଥିବ, ଯେଉଁପାଇଁକି ଆପଣଙ୍କର ଥାଇରଏଡ଼ ସମସ୍ୟା ଦେଖାଯାଉଥିବ, ତାହେଲେ ଥାଇରଏଡ଼ ଗ୍ରନ୍ଥିକୁ ସେ ଠିକ୍ ଭାବରେ କାମ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ମସ୍ତିଷ୍କରେ ଯେଉଁ କୋଶିକା ଗୁଡ଼ିକ ଅଛି, ତାକୁ ସେ ବହୁତ ଭଲ ଭାବରେ ଶକ୍ତିଶାଳୀ କରିବାରେ ଏବଂ ତାକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏବଂ ଯଦି ଆପଣଙ୍କର ମସ୍ତିଷ୍କରେ କୌଣସି ପ୍ରକାର ସମସ୍ୟା ଦେଖାଯାଏ, ସେହି ସବୁ ସମସ୍ୟାକୁ ସେ ଦୂର ମଧ୍ୟ କରିଥାଏ ଏବଂ ସିଏ ଆପଣଙ୍କର ଅଧିକ ଚିନ୍ତା ଏବଂ ଷ୍ଟ୍ରେସ୍କୁ ନିୟନ୍ତ୍ରିତ ମଧ୍ୟ କରିଥାଏ ଏବଂ ଆପଣଙ୍କ ହୃଦୟ ପାଇଁକି ମଧ୍ୟ ବହୁତ ଭଲ ହୋଇଥାଏ। ଏହା ସହିତ ପୁରୁଷମାନଙ୍କର ଯୌନ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ ଏବଂ ମହିଳାମାନଙ୍କର ଯୌନ ଶକ୍ତିକୁ ମଧ୍ୟ ବଢ଼ାଇବାରେ ବହୁତ ଉପକାରୀ ହୋଇଥାଏ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ସ୍ମରଣ ଶକ୍ତି ଅଧିକା ବଢ଼ୁ, ତାହେଲେ ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଅଶ୍ୱଗନ୍ଧା ଖାଆନ୍ତୁ, ହେଲେ ଆପଣଙ୍କ ସ୍ମରଣ ଶକ୍ତି ବହୁତ ଜଲ୍ଦି ବଢ଼ିଥାଏ। ଏବଂ ଏହା ସହିତ ଆପଣ ଯଦି ଚାହାନ୍ତି କି ଆପଣଙ୍କୁ କୌଣସି ପ୍ରକାର ଇନଫେକ୍ସନ୍ ନ ହେଉ, ତାହେଲେ ଆପଣ ପ୍ରତିଦିନ ଅଶ୍ୱଗନ୍ଧା ବାଟିକି ଯଦି ସେଥିରୁ ଗୋଟେ ଛୋଟ ଚାମଚ ଖାଆନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଇନଫେକ୍ସନ୍ ହୋଇନଥାଏ। ଏବଂ ଆପଣଙ୍କର ଯଦି ମଧୁମେହ ପାଇଁକି ଆଖିରେ ମୋତିଆ ବିନ୍ଦୁ ହୋଇଗଲାଣି, ମୋତିଆ ବିନ୍ଦୁକୁ ସିଏ ଧୀରେ ଧୀରେ କମ୍ କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କର ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ଏହା ସହିତ ଆପଣଙ୍କ ହୃଦୟକୁ ସୁସ୍ଥ ରଖେ ଏବଂ କୋଲେଷ୍ଟ୍ରଲ୍ ଲେବୁଲକୁ ଶରୀରକୁ ସେ ସମ୍ପୂର୍ଣ୍ଣ ଭାବରେ କାଢ଼ିବା ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଆପଣ ଯଦି ଚାହାନ୍ତି କି ସବୁବେଳ ପାଇଁକି ଆପଣ ସୁସ୍ଥ, ସୁନ୍ଦର ଏବଂ ନିରୋଗୀ ରହିବା ପାଇଁକି, ତାହେଲେ ଅଶ୍ୱଗନ୍ଧା ଖାଇବା ବହୁତ ଭଲ ହେଇଥାଏ। ତା ସହିତ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଅଲସର କିମ୍ବା ଆପଣଙ୍କର ପାକସ୍ଥଳୀରେ ଯଦି ଘା ହୋଇଯାଇଛି, ତାହେଲେ ତାକୁ ମଧ୍ୟ ସିଏ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏବଂ ଯେଉଁମାନେ ଖେଳାକୁଦା କରୁଛନ୍ତି, ଯେଉଁମାନେ ସ୍ପୋର୍ଟସ୍ ଆଥଲେଟ୍, ତାଙ୍କ ପାଇଁକି ଅଶ୍ୱଗନ୍ଧା ଏକ ଔଷଧ ପରି ହୋଇଥାଏ। ତାକୁ ଯଦି ସେମାନେ ଖାଆନ୍ତି, ତାହେଲେ ତାଙ୍କର ଷ୍ଟାମିନା ବଢ଼ିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏଇଟା ଗୋଟେ anti inflammatory, anti arthritic effect, anti tumor, anti cancer ପରି କାମ ଦେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଅଶ୍ୱଗନ୍ଧା ଖାଇଲେ ଆପଣଙ୍କୁ କେତେ ସାରା ଫାଇଦା ମିଳିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ କିପରି ସୁସ୍ଥ ରହିଥାଏ। ତା ସହିତ ଆପଣଙ୍କ ଶରୀରରେ ଯଦି ଆନେମିଆ କିମ୍ବା ରକ୍ତହୀନତାର ସମସ୍ୟା ରହୁଛି, ତାହେଲେ ରକ୍ତହୀନତାର ସମସ୍ୟାକୁ ମଧ୍ୟ ସେ ଦୂର କରିଦେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଅଶ୍ୱଗନ୍ଧା ଆପଣ କାହିଁକି ଖାଇବେ ଏବଂ ଏହା ଖାଇଲେ ଆପଣଙ୍କର କ'ଣ ସବୁ ଫାଇଦା ହୋଇଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।